Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଗଣିତ ପ୍ରକାଶ ଚତୁର୍ଭୁଜ ଚାପ୍ଟର ପଢୁଥିଲେ। ଚାପ୍ଟର 4 ପେଜ୍ 7 ପଢିବା। ପେଜ୍ 107 ପଢିବା ପୂର୍ବରୁ ଦେଖ ପିଲାମାନେ, ତୁମମାନଙ୍କୁ ଗୋଟେ ଆଇଡ଼ିଆ ଦରକାର। ଯାହା ଯାହା ଅଛି ସବୁ ଆଗରୁ କହିସାରିଛି। ବର୍ତ୍ତମାନ ମୁଁ କାଇଟ୍ ବା ଗୁଡ଼ି ବିଷୟରେ କହିବି। ଏ ଯୋଉ କନସେପ୍ଟ ଗୁଡ଼ା କ୍ଲିୟର ହେବା ଦରକାର। କାଇଟ୍ ମୁଁ ଅଙ୍କନ କରୁଛି। ହେଲା, ଦେଖ, କାଇଟ୍ର ନାଁ ଦଉଛି ABCD। ଆଚ୍ଛା, AD ସହିତ CD ସମାନ, AB ସହିତ BC ବାହୁ ସମାନ। ଦେଖ, ଗୋଟେ କାଇଟ୍, ତୁମମାନେ ସବୁ କାଇଟ୍ ଉଡେଇଛ, ଗୁଡ଼ି। ଏଟା କାଇଟ୍, ଯାହା ଆମେ କହୁଛୁ ଓଡ଼ିଆରେ ଗୁଡ଼ି। ଉଡେଇଛ। କାଇଟ୍ର ବିଭିନ୍ନ ସେପ୍ ଆସେ। ଆମେ ଏଠି ଗୋଟେ ପ୍ରକାର ସେପ୍ ବିଷୟରେ ପଢିବା। ଦେଖ, ଏହା କ'ଣ କ୍ରାଇଟେରିଆ ଅଛି, କ'ଣ ଗୁଣ ଅଛି, ମୁଁ ଲେଖିଦଉଛି। ନମ୍ବର 1 ପଏଣ୍ଟ, ଖାତା ଲେଖିକି ପ୍ରାକ୍ଟିସ କରିବ। ଏହା ଏକ ଚତୁର୍ଭୁଜ, ଫାର୍ଷ୍ଟ ପଏଣ୍ଟ। ମାନେ ଏହା ଏକ ସାମାନ୍ତରିକ କ୍ଷେତ୍ର ନୁହଁ, ଚତୁର୍ଭୁଜ, ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରଫଳ। ପଏଣ୍ଟ ନମ୍ବର 2, ଦୁଇ ଯୋଡ଼ା କ୍ରମିକ ବାହୁର ଦୈର୍ଘ୍ୟ ସମାନ। କ୍ରମିକ ବାହୁର ଦୈର୍ଘ୍ୟ, ଦୁଇ ଯୋଡ଼ା କ୍ରମିକ ବାହୁର ଦୈର୍ଘ୍ୟ ସମାନ। କୋଉ ଦୁଇ ଯୋଡ଼ା କ୍ରମିକ ବାହୁ ଲେଖିଦଉଛି, AD is equal to CD, AD is equal to CD O AB is equal to CB। ହେଲା, ୟା ସହିତ ଇଏ ସମାନ, ୟା ସହିତ ଇଏ ସମାନ। ଦୁଇ ଯୋଡ଼ା କ୍ରମିକ ବାହୁ, ବିପରୀତ ବାହୁ ନୁହଁ, କାହିଁକିନା ଏହା ଏକ ସାମନ୍ତରିକ ଚିତ୍ର ନୁହେଁ। ପଏଣ୍ଟ ନମ୍ବର 3, କର୍ଣ୍ଣଦ୍ୱୟ ଏ ଜିନିଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମେ ସବୁ ଖାତାରେ ଲେଖିକି ପ୍ରାକ୍ଟିସ କରିବ, ମନେ ରଖିବ, ବୁଝିଲ, ନୋଟ୍ସ ବନେଇ ରଖିବ। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରେ। ତାହେଲେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରେ। ତାମାନେ ଏଟା 90 ଡିଗ୍ରୀ ଏ କୋଣ, ଏ କୋଣ ବି 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ। କେବଳ ସମକୋଣରେ ଛେଦ କରିବେ, ସମ ଦ୍ୱିଖଣ୍ଡ କରିବେ ନାହିଁ। ଆଚ୍ଛା, ପଏଣ୍ଟ ନମ୍ବର 4 କ'ଣ? ବୃହତ୍ତର କର୍ଣ୍ଣ କ୍ଷୁଦ୍ରତର କର୍ଣ୍ଣକୁ ସମଦ୍ୱିଖଣ୍ଡ କରେ, ଦ୍ୱିଖଣ୍ଡ କରେ। ତାହେଲେ କାଇଟ୍ର ଗୋଟିଏ କର୍ଣ୍ଣ ବୃହତ୍ତର, ଏଠି ବିଡି କର୍ଣ୍ଣ ବୃହତ୍ତର, ଏସି କର୍ଣ୍ଣ କ୍ଷୁଦ୍ରତର। ତାହେଲେ ବୃହତ୍ତର କର୍ଣ୍ଣ କ୍ଷୁଦ୍ରତର କର୍ଣ୍ଣକୁ ସମଦ୍ୱିଖଣ୍ଡ କଲା। ଏଟା ମଝିଟା OA is equal to OC। କଣ ହବ ନା OA is equal to OC। ବୁଝିପାରିଲ? ନେକ୍ସଟ ଦେଖ, ପଏଣ୍ଟ ନମ୍ବର 5, ବୃହତ୍ତର କର୍ଣ୍ଣଟି, ଦେଖ, ବୃହତ୍ତର କର୍ଣ୍ଣଟି ବୃହତ୍ତର କର୍ଣ୍ଣଟି ତାହାର ପ୍ରାନ୍ତ ବିନ୍ଦୁରେ ଥିବା କୋଣଦ୍ୱୟକୁ ସମଦ୍ୱିଖଣ୍ଡ କରେ। କୋଣଦ୍ୱୟକୁ ସମଦ୍ୱିଖଣ୍ଡ, କୋଣଦ୍ୱୟକୁ ସମଦ୍ୱିଖଣ୍ଡ କରେ। ଦେଖ, ବୃହତ୍ତର କର୍ଣ୍ଣ ହେଲା କଣ? ଡିବି। ପ୍ରାନ୍ତ ବିନ୍ଦୁ ହେଲା ଡି ଆଉ ବି। ଏଇ ପ୍ରାନ୍ତ ବିନ୍ଦୁ କଣ କରୁଛି? ଏଠି ଯୋଉ କୋଣ ଅଛି ତାକୁ ସମଦ୍ୱିଖଣ୍ଡ କରୁଛି। ତାହେଲେ ADO equal to CDO। ସେଇଭଳି ABO କୋଣ ଇକ୍ୱାଲ ଟୁ COB କୋଣ। ବୁଝିପାରିଲ? ଏଠି ଲେଖିଦଉଛି, ADO କୋଣ ଇକ୍ୱାଲ ଟୁ CDO କୋଣ। ADO CDO। ଆଉ କଣ? ଓ ABO କୋଣ, ABO କୋଣ ସମାନ CBO କୋଣ, CBO କୋଣ। ଖାତାରେ ଲେଖିନିଅ। ତାପରେ ଆଉ ଗୋଟେ ପଏଣ୍ଟ ଅଛି, ପଏଣ୍ଟ ନମ୍ବର 6। ଅସମାନ ବାହୁଦ୍ୱୟ ମଧ୍ୟରେ, ଅସମାନ ବାହୁଦ୍ୱୟ କୋଉଟା ନା ଏଡି ଆଉ ଡିବି, ସରି, ଏଡି ଆଉ এবି ଅସମାନ ବାହୁ ମଧ୍ୟରେ ଏଇ କୋଣ ସୃଷ୍ଟି ହେଲା। ଆଉ ବିସି ଆଉ ବିସି ଅସମାନ ବାହୁ ମାନେ ସମାନ ନୁହନ୍ତି, ଆକାର ସମାନ ନୁହଁ, ଏଇ କୋଣ ସୃଷ୍ଟି ହେଲା। ଏଇ ଦିଟା କୋଣ ସମାନ ହେଲେ ତାହେଲେ ଅସମାନ ବାହୁଦ୍ୱୟ ମଧ୍ୟରେ ଉତ୍ପନ୍ନ କୋଣଦ୍ୱୟର ପରିମାଣ, ହଁ, ଉତ୍ପନ୍ନ କୋଣଦ୍ୱୟର ପରିମାଣ ସମାନ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଲେଖିପାରିବା କଣ? BAD କୋଣ ସମାନ BCD କୋଣ। ତାହେଲେ BAD equal to BCD। ଆଉ ଗୋଟେ ଜିନିଷ ଦେଖ, ତ୍ରିଭୁଜ BAD, ତ୍ରିଭୁଜ ପଏଣ୍ଟ ନମ୍ବର 6, BAD, ସରି, ତ୍ରିଭୁଜ BAD କଣ ସର୍ବସମ କା ସହିତ? BCD ସହିତ। ତ୍ରିଭୁଜ BCD କାହିଁକି ଏଟା ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏଟା ସାଧାରଣ ବାହୁ। ତେଣୁ ବା ସର୍ବସମତା ଅନୁସାରେ କଣ ସାଇଡ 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 ଏଟା ସମାନ ହେଲେ, ସମାନ ହେଲେ ମାନେ ଅଟୋମେଟିକ ଏ କୋଣ ଏ କୋଣ ସମାନ ହେଇଯିବେ, ଏକାନ୍ତର କୋଣ ଏ କୋଣ ଏ କୋଣ ସମାନ ହେଇଯିବେ। ଏମିତି ବି ବୃହତ୍ତର କର୍ଣ୍ଣ କଣ କରୁଛି? ପ୍ରାନ୍ତ ବିନ୍ଦୁରେ ଅବସ୍ଥିତ କୋଣ ଦ୍ୱୟକୁ ସମଦ୍ୱିଖଣ୍ଡ କରୁଛି, ଆଗରୁ ଲେଖା ସରିଛି। ଇଏ ହେଲା କାଇଟ୍ ବିଷୟରେ ସମ୍ପୂର୍ଣ୍ଣ ଧାରଣା। ଖାତା ଲେଖିନିଅ। ବେସିକ କନସେପ୍ଟ ହେଲା ମେନ୍ ଜିନିଷ, ସେଇଟା ନ କ୍ଲିୟର ହେଲେ ପାଠ ଏକ୍ସରସାଇଜ ଧରିଲେ କିଛି ଲାଭ ହବନି। ତ ଏକ୍ସରସାଇଜ କରିବ ବୁଝିପାରିବନି ଏଟା କେମିତି କଣ ହେଲା, କାହିଁକି ହେଲା। ବେସିକ କନସେପ୍ଟ କ୍ଲିୟର ହେବା ଦରକାର। ତାପରେ ଆମେ ପଢିବା କଣ? ଟ୍ରାପିଜିୟମ। କଣ? ଟ୍ରାପିଜିୟମ। ଟ୍ରାପିଜିୟମ ଚିତ୍ର ଅଙ୍କନ କରୁଛି।
PQRS। ଦେଖ, ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ତ ଏହା ଏକ ସାମାନ୍ତରିକ ଚିତ୍ର ନୁହେଁ। ସାମାନ୍ତରିକ ଚିତ୍ର ହେବା ପାଇଁ PQ ସମାନ୍ତର SR, ସାମାନ୍ତରିକ ଚିତ୍ର ହେବା ପାଇଁ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବା ଦରକାର। ତାହେଲେ ଏଟା କଣ ହେଲା? ଟ୍ରାପିଜିୟମ ଲେଖ। ଟ୍ରାପିଜିୟମ ଏକ ଚତୁର୍ଭୁଜ। ଏହା ଏକ ସାମାନ୍ତରିକ ଚିତ୍ର ନୁହଁ, ଯାହାର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଏଠାରେ କଣ ହେଲା? PQ ସମାନ୍ତର SR। ବୁଝିପାରିଲ? ଆଉ PQ ସମାନ୍ତର SR ହେଲେ କଣ ହବ? ଏଇ କୋଣ ଏଇ ଦି ବାହୁ ସମାନ୍ତର, ଏଟା ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣ ମିଶିକି ହବ 180 ଡିଗ୍ରୀ। ଏକ୍ଜାକ୍ଟଲି ଏଇ ଦିଟା ମଧ୍ୟ ମିଶିକି ହବ କଣ? ସମାନ ନୁହଁ, ଏଟା ମିଶିକି ହବ କେତେ? 180 ଡିଗ୍ରୀ। ମୁଁ ଲେଖିଦଉଛି ଏଠି ଦେଖ, କୋଣ P plus କୋଣ S equal to 180 degree. ସେଇଭଳି କୋଣ Q plus କୋଣ R equal to 180। ଜାଣିଛ, ସମାନ୍ତର ବାହୁ ଛେଦକ ଭିତରେ ଯୋଉ କୋଣ ଉତ୍ପନ୍ନ ହୁଏ ସେ ବିଷୟରେ ତୁମର ଅଲରେଡି ଜ୍ଞାନ ଅଛି। ତ ଇଏ ଗଲା ଟ୍ରାପିଜିୟମ। ତାପରେ ପଢିବା ସମଦ୍ୱିବାହୁ ଟ୍ରାପିଜିୟମ। ସେଇ ଚିତ୍ର ଥାଉ, ଖାଲି ଏଠି ଆଡ୍ କରୁଛି ସମଦ୍ୱିବାହୁ, ସମଦ୍ୱିବାହୁ ବାହୁ ଟ୍ରାପିଜିୟମ। ତାହେଲେ ଲେଖ, ସମଦ୍ୱିବାହୁ ବାହୁ ଟ୍ରାପିଜିୟମ ଏକ ଚତୁର୍ଭୁଜ। ସେ ଏକା ଜିନିଷ, ଯାହାର ଏକ ଯୋଡ଼ା ବିପରୀତ ସମାନ୍ତର, PQ ସମାନ୍ତର SR। ଆଉ କଣ କଣ୍ଡିସନ ଅଛି? ଆଉ ହଉଛି କଣ୍ଡିସନ କଣ? PS ବାହୁର ଦୈର୍ଘ୍ୟ ସହିତ କଣ QR ବାହୁର ଦୈର୍ଘ୍ୟ ସମାନ। ସେଥିପାଇଁ ତାକୁ କୁହନ୍ତି ସମଦ୍ୱିବାହୁ ଟ୍ରାପିଜିୟମ। PS ର ଦୈର୍ଘ୍ୟ QR ର ଦୈର୍ଘ୍ୟ ସହିତ ସମାନ। ବୁଝିପାରିଲ? ତାପରେ ଦେଖ ଏନାଦର ପଏଣ୍ଟ, ଏଟା ହେଲା ଚତୁର୍ଭୁଜ, ଏଟା ହେଲା ତୁମର ପଏଣ୍ଟ ନମ୍ବର 1, ଏଟା ହେଲା 2। ପଏଣ୍ଟ ନମ୍ବର 3 କଣ ହବ? ଭୂମି ସଂଲଗ୍ନ କୋଣ ଗୁଡ଼ିକର ପରିମାଣ ସମାନ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ ସମାନ। ତାହେଲେ ଭୂମି ସଂଲଗ୍ନ କୋଣ କୋଉଟା ନା ଏଇ ଦିଟା କୋଣ S ଆଉ R। କୋଣ S is equal to, ଅର୍ଥାତ୍ କୋଣ S is equal to କୋଣ R ହେଲା, କୋଣ S is equal to କୋଣ R, କୋଣ P is equal to କୋଣ Q ଓ କୋଣ P is equal to କୋଣ Q। ଏଟା ହେଲା ସମଦ୍ୱିବାହୁ ଟ୍ରାପିଜିୟମ।
ବୁଝିହେଲା? ପଏଣ୍ଟ ନମ୍ବର 3, 4, ବିପରୀତ କୋଣ ଗୁଡ଼ିକ ପରିପୂରକ। କୋଉଟା ବିପରୀତ କୋଣ କଣ? ପି କୋଣ ଆର୍ କୋଣ ମିଶିଲେ 180 ହବ, କ୍ୟୁ କୋଣ ଏସ୍ କୋଣ ମିଶିଲେ 180 ଡିଗ୍ରୀ ହବ। ଅର୍ଥାତ୍ କୋଣ ପି ପ୍ଲସ୍ କୋଣ ଆର୍ 180 ଡିଗ୍ରୀ ଓ କୋଣ କ୍ୟୁ ପ୍ଲସ୍ କୋଣ ଏସ୍, କୋଣ କ୍ୟୁ ପ୍ଲସ୍ କୋଣ S is equal to 180 degree ହେଲା। ସରିଲା। ତ ଖାତାରେ ଲେଖିନିଅ। ଏବେ ପେଜ 107 ର ନିଜେ କରି ଦେଖ କରିବା। ପିଲାମାନେ, ଭିଡ଼ିଓଟି ସବସ୍କ୍ରାଇବ କରିବ, ତାହେଲେ ଜାଣିବ ପାଠପଢ଼ା ତୁମକୁ ନିଶ୍ଚିତ ଭାବରେ ସାଟିସ୍ଫାକ୍ସନ ଦବ ଆଉ କମ୍ପ୍ଲିଟ ତୁମେ ବୁଝିପାରିବ। ନିଜେ କରି ଦେଖ। କ୍ୱେଶ୍ଚନ 1, 4 ସେଣ୍ଟିମିଟର ବାହୁ ବିଶିଷ୍ଟ 4 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ସମବାହୁ ତ୍ରିଭୁଜ ଯୋଡ଼ି, ଦୁଇଟି ସମବାହୁ ତ୍ରିଭୁଜ ଯୋଡ଼ି ଉତ୍ପନ୍ନ ହେଉଥିବା ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ଓ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର। କ୍ୱେଶ୍ଚନ 1 ଦେଖ। ଆଚ୍ଛା, ABC ADC ଦୁଇଟି ସମବାହୁ ତ୍ରିଭୁଜ। ସମାଧାନ ଆରମ୍ଭ ହେଲା। ସମବାହୁ 4 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ସମବାହୁ ତ୍ରିଭୁଜ ଯୋଡ଼ିବା।
ନାଇଁ କି? ଲେଖ, ତ୍ରିଭୁଜ ABC ଓ ତ୍ରିଭୁଜ ADC ଦୁଇଟି ସମବାହୁ ତ୍ରିଭୁଜ। ଯେହେତୁ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର, ତ ଇଏ ବି 4 ସେଣ୍ଟିମିଟର। ଆମକୁ ବାହୁ ମାଗିଛି। ଇଏ ବି 4 ସେଣ୍ଟିମିଟର, ଇଏ ବି 4 ସେଣ୍ଟିମିଟର, ଇଏ ବି 4 ସେଣ୍ଟିମିଟର। ଆଉ କର୍ଣ୍ଣ ଯୋଉ ଉତ୍ପନ୍ନ ହେଲା, ଇଏ ବି ସେଇ କ'ଣ 4 ସେଣ୍ଟିମିଟର। ତାହେଲେ ଲେଖିଦିଅ, AB equal to BC equal to CD equal to AD, ଏପରିକି AC ମଧ୍ୟ ସବୁ 4 ସେଣ୍ଟିମିଟର। ଗୋଟେ ପ୍ରଶ୍ନ ଉତ୍ତର ସରିଲା। ବାହୁମାନଙ୍କର ଦୈର୍ଘ୍ୟ ବାହାରିଲା। କୋଣମାନଙ୍କର ପରିମାଣ କେତେ? ସମବାହୁ ତ୍ରିଭୁଜ ପ୍ରତ୍ୟେକ କୋଣ ପରିମାଣ 60 ଡିଗ୍ରୀ, କାରଣ ତିନି ବାହୁ ସମାନ। ତେଣୁ ତିନି କୋଣ ମିଶିଲେ କେତେ ହବ? ଏ କୋଣ, ଏଇ ତ୍ରିଭୁଜରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ। ଦେଖ, କହୁଛି, କରିଦଉଛି। ତ୍ରିଭୁଜ ABC ରେ ସମବାହୁ ତ୍ରିଭୁଜ ଏଟା, ହଁ, କୋଣ BAC plus କୋଣ ବି ପ୍ଲସ୍ କୋଣ ACB equal to 180 degree. BAC କୋଣ ବି କୋଣ ACB, ଇଏ ଇଏ ଇଏ, ଯେହେତୁ ସବୁ କୋଣର ପରିମାଣ ସମାନ, ଆମେ ଲେଖିପାରିବା ଇମ୍ପ୍ଲାଇ that କୋଣ BAC equal to କୋଣ ବି ଇକ୍ୱାଲ ଟୁ କୋଣ ACB, ସବୁ ସମାନ। ତାହେଲେ 100 180ର ହାଫ, ଥ୍ରୀ ଇକ୍ୱାଲ ପାର୍ଟ ହବ। ତିନିଟା ତିନି ସମାନ ଭାଗ କରିବ, ପ୍ରତ୍ୟେକ ହେବେ କେତେ? 60 ଡିଗ୍ରୀ। ତାହେଲେ ଇଏ ହେଲା 60 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ। ଏକ୍ଜାକ୍ଟଲି ଏଟା କ'ଣ ସମବାହୁ ତ୍ରିଭୁଜ। ଏଇ ଲେଖିଦିଅ, ସମବାହୁ ଲେଖିଦିଅ। ତାପରେ ଲେଖ, ସେହିପରି କ'ଣ ADC ସମବାହୁ ତ୍ରିଭୁଜରେ, ADC ସମବାହୁ ତ୍ରିଭୁଜରେ କ'ଣ ହବ? ସେମିତି ଯେହେତୁ ତିନି ବାହୁ ସମାନ, ତିନି କୋଣ ସମାନ, ଦେଖ, କୋଣ DAC, କୋଣ DAC plus କୋଣ ACD plus କୋଣ D equal to 180 degree. ଯେହେତୁ ତିନିଟା କୋଣ ସମାନ, ଲେଖିପାରିବ ଇମ୍ପ୍ଲାଇ that କୋଣ DAC equal to କୋଣ ACD equal to କୋଣ D equal to ସବୁ ତିନି ଭାଗରୁ ଭାଗେ ଲେଖା ହେଲେ ତ 60 ଡିଗ୍ରୀ ଇଚ୍ ହେଲା। ତାହେଲେ ଇଏ ବାହାରିଲା 60 ଡିଗ୍ରୀ, ଇଏ ବି 60 ଡିଗ୍ରୀ, ଇଏ ବି 60 ଡିଗ୍ରୀ। ଲେଖିନିଅ, ଜାଗା ନେଇ ଇରେଜ କରୁଛି ହେଲା। ବର୍ତ୍ତମାନ ତ ବାହୁ ତ ଲେଖା ସରିଛି। ଏଠି ଲେଖି ଲିଭେଇ ଦଉଛି। ଆଉ ରହିଲା କୋଣ। କୋଣ ସବୁ ବାହାରି ଯାଇଛି। କୋଣ ଏ କେତେ ହବ? କୋଣ BAC plus କୋଣ DAC। କୋଣ BAC ର ପରିମାଣ ପ୍ଲସ୍ କୋଣ DAC ର ପରିମାଣ ସହିତ ସମାନ। ଏଇ କୋଣଟା। ତାହେଲେ BAC କୋଣ ପ୍ଲସ୍ DAC କୋଣ ମିଶିଲେ ଏଇଟା ହବ। ଉଭୟ 60 ଲେଖା, ତାହେଲେ 60 ପ୍ଲସ୍ 60, 120 ଡିଗ୍ରୀ ହେଲା। ଏ କୋଣ ବାହାରିଲା ଏକ୍ଜାକ୍ଟଲି। ସି ବି କୋଣ ତ ଦେଇଛି। ବି କୋଣ କେତେ? 60ରେ ଆମେ କାଢିଛୁ। ତେଣୁ କୋଣ ସି କୋଣ ହବ ସେମିତି ACB କୋଣ, ACB ACD କୋଣ, ACB କୋଣ ପ୍ଲସ୍ ACD କୋଣ ମିଶିଲେ ହବ ଆଉ ଉଭୟ 60 degree equal to 120। ଆଉ କୋଣ ଡି କୋଣ ତ କେତେ? 60 ଡିଗ୍ରୀ।
ବୁଝିପାରିଲ? ତାହେଲେ ତିନି କୋଣ ବାହାରିଲା, ତିନି ବାହୁ ବାହାରିଲା। ଏ କୋଣ 120, ବି କୋଣ 60, ସି କୋଣ 120, ଡି କୋଣ 60 ହେଲା। ଖାତାରେ ଲେଖିନିଅ। ତାହେଲେ କ୍ୱେଶ୍ଚନ 2 କରିବା। ଏକ ଗୁଡ଼ି ଆକୃତି ଅଙ୍କନ କର। ଏକ ଗୁଡ଼ି ଆକୃତି ଅଙ୍କନ କର ଯାହାର କର୍ଣ୍ଣଦ୍ୱୟ ଦୈର୍ଘ୍ୟ, ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ତେଣୁ କାଇଟ୍ ବିଷୟରେ, ଗୁଡ଼ି ବିଷୟରେ ମୁଁ ତୁମକୁ ବୁଝେଇଲି। ତାକୁ ଯଦି ଭଲ ରକମ ତୁମେ ତାକୁ ଆନାଲିସିସ୍ କରିବ, ତାହେଲେ କଷ୍ଟ ହେବ ନାହିଁ। ଆଚ୍ଛା, ଅଙ୍କନ ପ୍ରଣାଳୀ। ଅଙ୍କନ ପ୍ରଣାଳୀ କଣ କରିବ ନା, 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏସି କର୍ଣ୍ଣ ଅଙ୍କନ କର। ଏସି କର୍ଣ୍ଣ ଯାହାର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ହେଲା ଏସି କର୍ଣ୍ଣ। ଏସି ଏଇ ଲେଖ, ଷ୍ଟେପ୍ 1, 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କର୍ଣ୍ଣ ଏସି ଅଙ୍କନ କର। ହେଇଗଲା, କର୍ଣ୍ଣ ଏସି ଅଙ୍କନ କଲ। ତାହେଲେ ଆମେ କଣ କରିବା ବର୍ତ୍ତମାନ? ଏସି କୁ ସମକୋଣରେ ସମଦ୍ୱିଖଣ୍ଡ କରିବା। ଭିଜିବଲ। କଣ କରିବା ନା, ଏସି କୁ ସମକୋଣରେ ସମଦ୍ୱିଖଣ୍ଡ କରିବା, କାହିଁକି ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାହେଲେ ଆମେ ଅଧାରୁ ଅଧିକ ନେଇକି ଏସିର ଦୈର୍ଘ୍ୟ 6 ସେଣ୍ଟିମିଟର, ଏଟା 6 ସେଣ୍ଟିମିଟର। ଆମେ କଣ କରିବା? ତାକୁ ସମଦ୍ୱିଖଣ୍ଡ କରିବା ସମକୋଣରେ। ଅଧାରୁ ଅଧିକ ନେଇକି ଏ ବିନ୍ଦୁରେ ରଖିକି ପ୍ରାନ୍ତ ବିନ୍ଦୁ ଚାପ ଅଙ୍କନ କରିବା। ଏଠି ଚାପ ଅଙ୍କନ କରିବା। ଏକ୍ଜାକ୍ଟଲି ଏଠି ମଧ୍ୟ ଅଧାରୁ ଅଧିକ ବା ପୁରା ଟିକେ କମ ନେଇକି ଏମିତି ସେଇ ମାପ, ଏକା ମାପ, ଏକା ଚାପ ତଳେ ଉପରେ କରିବ। ଏଠି ରଖିଲେ ଏ ବିନ୍ଦୁରେ, ପୁରା ଟିକେ କମେଇ ଦିଅ, ଏଠି ଚାପ, ଏଠି ଗୋଟେ ଚାପ, ଏକ୍ଜାକ୍ଟଲି ଏଇଠି ରଖି ମଧ୍ୟ ସେଇ ଚାପ ତଳେ ଆଉ କଣ ଉପରେ, ତଳେ ଉପରେ ଅଙ୍କନ କରିବ। କଲା ପରେ ଛେଦ ବିନ୍ଦୁ ପାଇବ, ମଧ୍ୟବିନ୍ଦୁ। ସମକୋଣ ଛେଦ କରିବେ ଏକ ଛେଦ କର। ୟା ନାଁ ଦିଅ ପି କ୍ୟୁ, ପି ଆଉ କ୍ୟୁ। ଯେତିକି ପର୍ଯ୍ୟନ୍ତ କଲି ମୁଁ ନାଇନ୍ ଦେଇ ସବୁ ଲେଖ। ସେକେଣ୍ଡ 2, ଏସିକୁ ସମକୋଣରେ ସମଦ୍ୱିଖଣ୍ଡ କର। ଏଟା I କରିଦିଅ, ଏଟା I କରିଦିଅ। ଏସି ବାହୁକୁ ସମକୋଣରେ, ଏସି ବାହୁକୁ ସମକୋଣରେ ସମଦ୍ୱିଖଣ୍ଡ କର। କାହିଁକି ଏସିଟା ହେଲା କ୍ଷୁଦ୍ରତର କର୍ଣ୍ଣ ଏବଂ ଅନ୍ୟ କର୍ଣ୍ଣ ଯେଉଁ ଅଛି 8 ସେଣ୍ଟିମିଟର ବୃହତ୍ତର କର୍ଣ୍ଣ, ବୃହତ୍ତର କର୍ଣ୍ଣ କ୍ଷୁଦ୍ରତର କର୍ଣ୍ଣକୁ ସମଦ୍ୱିଖଣ୍ଡ କରେ। ଏଟା ତୁମ ଆଗରୁ ମୁଁ ଏଟା ଯୋଉ କାଇଟ୍ ପଢିଛି ବୁଝେଇଲି, ଯେତେବେଳେ କାଇଟ୍ ବିଷୟରେ କହିଥିଲି। ତେଣୁ ନେକ୍ସଟ ଆମେ କଣ କରିବା? ସମଦ୍ୱିଖଣ୍ଡ ସରଳ ରେଖା ର ନାମ କଣ? PQ ଦିଅ, PQ ଦିଅ। ହେଲା। ତାପରେ କଣ କରିବ? ତାପରେ ଦେଖ ଆମେ କଣ କରିବା ଏଠି। ଏଇ ମଧ୍ୟବିନ୍ଦୁ ନାଁ ଦେଇଦିଅ ଓ, ୟା ନାଁ ହେଲା ଓ, ହେଲା। ତାପରେ ଆମେ କଣ କରିବା ନା ଏଠି ଯୋଉ ଅନ୍ୟ କର୍ଣ୍ଣଟି ଅଛି, ଯେହେତୁ ଅନ୍ୟ କର୍ଣ୍ଣ ଯୋଉ ଆମେ ଅଙ୍କନ କରିବା, ସେଟା କଣ ହବ? ସେ କର୍ଣ୍ଣଟା ବିଡି ହବ। ତାହେଲେ ଆମେ କଣ କରିବା? ଆମର ହେଲା 8 ସେଣ୍ଟିମିଟର, ଯଦି ଆମେ ଉପରୁ 4 ସେଣ୍ଟିମିଟର ତଳୁ 4 ସେଣ୍ଟିମିଟର ନେଇଯିବା, ଏ କଣ ହେଇଯିବ? ଏକ ସାମାନ୍ତରିକ ଚିତ୍ର ହେଇଯିବ। କାଇଟ୍ ଏକ ସାମାନ୍ତରିକ ଚିତ୍ର ନୁହଁ ଏବଂ ତା ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ବୃହତ୍ତର। ତେଣୁ ଆମେ କଣ କରିବା? ଗୋଟିଏ କର୍ଣ୍ଣ ବୃହତ୍ତର କରିବା ପାଇଁ ଆମ ପାଖରେ ଯୋଉ 8 ସେଣ୍ଟିମିଟର ରହିଲା, ଏଇଟା ଏକୁ ଭାଙ୍ଗିଦିଅ, 1 7 2 6 3 5 4 4 ହେବନି, 5 3 6 2 7 1, ଏଇ ମାପରେ ଅଙ୍କନ କରିପାରିବ। ହଉ, ମୁଁ ପ୍ରଥମେ ନେଉଛି ଓ ବିନ୍ଦୁରୁ 3 ସେଣ୍ଟିମିଟର ଏକ ଚାପ ନେଉଛି ଏବଂ ତୁମେ ଏହା ଭିତରୁ ଯେକୌଣସିଟା ବାଛିପାର ଏବଂ ଯାହା ଓପି ରଶ୍ମିକୁ କଣ ବି ବିନ୍ଦୁରେ ଛେଦ କଲା। 3 ସେଣ୍ଟିମିଟରଟା ଅଧିକା ଦେଖାଯାଉଛି, ଅଧିକା ନେଇଯିବା। ଏକ୍ଜାକ୍ଟଲି କଲେ ତୁମେ ଆଣିବ, ଏଇଟା ଅଧିକା ନିଅ ନା, କର୍ଣ୍ଣଟା ବଡ଼ ଅଛି। ଆଉ ଓ ବିନ୍ଦୁରୁ 5 ସେଣ୍ଟିମିଟର ଗୋଟେ ଚାପ ନେଉଛି, ଯାହା ଡି ବିନ୍ଦୁରେ ଛେଦ କଲା। ଯାହା ଓଡି ରଶ୍ମିକୁ, ଓଡି ରଶ୍ମି ଯଦି କହିବା ତାକୁ, ସରି ପିକ୍ୟୁ ରଶ୍ମି, କଣ ଓକ୍ୟୁ ରଶ୍ମିକୁ, ଓକ୍ୟୁ ରଶ୍ମିକୁ ଏଟା 5 ସେଣ୍ଟିମିଟର ଟିକେ ବଡ଼ କରିଦେବା, ଡି ବିନ୍ଦୁରେ ଛେଦ କଲା। ଇଏ ହେଲା ତୁମର 3 ସେଣ୍ଟିମିଟର, ତାକୁ ନେଇଛି ମୁଁ 5 ସେଣ୍ଟିମିଟର ହେଲା। ଗୋଟେ କର୍ଣ୍ଣ ବଡ଼ ହେଲା। ହଁ, ତାହେଲେ ଲେଖ ପଏଣ୍ଟ, ଓ ବିନ୍ଦୁରେ 3 ସେଣ୍ଟିମିଟର ଦୈର୍ଘ୍ୟର ଏକ ଚାପ ଅଙ୍କନ କର। ଯାହା ଓପି ରଶ୍ମିକୁ, ଓପି ରଶ୍ମିକୁ ଓପି ନ ଲେଖିକି ଲେଖ, ରଶ୍ମିକୁ ବି ବିନ୍ଦୁରେ ଛେଦ କରିବ, ବି ବିନ୍ଦୁରେ ଛେଦ କରିବ। ସେହିପରି କଣ କରିବ? ଓ ବିନ୍ଦୁରେ ପୁନର୍ବାର ଓ ବିନ୍ଦୁରେ ଏକ ଚାପ ଅଙ୍କନ କର। ଯାହା ଓ କ୍ୟୁ ରଶ୍ମିକୁ, ସୁବିଧା ଦୃଷ୍ଟିରୁ ଓ ପି ଓ କ୍ୟୁ ରଶ୍ମି କରିଦେଲି, ପି କ୍ୟୁ ସରଳରେଖାକୁ ଓ କ୍ୟୁ ରଶ୍ମିକୁ ଡି ବିନ୍ଦୁରେ ଛେଦ କରିବ। ବୁଝିପାରିଲ? ବର୍ତ୍ତମାନ ଏପି ପିସି, ଆଚ୍ଛା, ଲାଷ୍ଟ I ବି କଣ ଅଙ୍କନ କରିବ ନା A B, B C, C D, A D ଅଙ୍କନ କର। A B, B C, C D O A D କଣ ଅଙ୍କନ କର। ଯୋଡ଼ିଦେବା। ଦେଖ, ଏ ପୁରା ଏଟା କଣ ଦେଖାଯାଉଛି? ଗୋଟେ କାଇଟ୍ ଭଳିଆ ଦେଖାଯାଉନି? ଖାତାରେ ଲେଖିନିଅ। Question number 3. Question 3 କଣ କହିଛି? ନିମ୍ନ ଟ୍ରାପିଜିୟମର ଗୁଡ଼ିକର ଅବଶିଷ୍ଟ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର। ଟ୍ରାପିଜିୟମ ଗୋଟେ ଦେଇ ଚିତ୍ର ଦେଇଛି ଟ୍ରାପିଜିୟମ। ଦେଖ, ଟ୍ରାପିଜିୟମ ତା ନାଁ ଦଉଛି ମୁଁ, ତା ନାଁ ଦେଇନି, ଆମେ ଦଉଛୁ A B C D ଆମେ ନାଁ ଦବା। ତାହେଲେ ଟ୍ରାପିଜିୟମର କ'ଣ ବିପରୀତ ସମାନ୍ତର ଏଡି ସମାନ୍ତର ବିସି ଦେଇଛି, ଏଡି ସମାନ୍ତର ବିସି ଦେଇଛି। ଆଉ କ'ଣ ଏଇ ଯୋଉ ବି କୋଣ ଦେଇଛି 135 ଡିଗ୍ରୀ, ଆଉ ଏଟା ସି କୋଣ ଦେଇଛି 105 ଡିଗ୍ରୀ। ଏ କୋଣ ଆଉ ଡି କୋଣ ବାହାର କରିବା। ତାହେଲେ କ'ଣ ସମାଧାନ? ABCD ଏକ ଟ୍ରାପିଜିୟମ ଆଉ ବି କୋଣ ସମାନ 135 ଡିଗ୍ରୀ ଆଉ ସି କୋଣ ସମାନ 105 ଡିଗ୍ରୀ ଦତ୍ତ ଅଛି। ତାହେଲେ ଲେଖ, ଏ କୋଣ ପ୍ଲସ୍ ବି କୋଣ କେତେ ହବ ନା 180 ଡିଗ୍ରୀ। କାହିଁକି? ଏଡି ଆଉ ବିସି ସମାନ୍ତର, ଏ ବି ଛେଦକ। ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣ ହଉଛି କ'ଣ? 180 ଡିଗ୍ରୀ। ଏଟା କାରଣଟା କ'ଣ ଲେଖିଦିଅ। ଏଡି ସମାନ୍ତର ବିସି ଓ এবି ଛେଦକ। ତ ଛେଦକର ଏକ ପାର୍ଶ୍ୱସ୍ଥ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି, ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି କେତେ ନା ସମାନ 180। ବହୁତ ସିମ୍ପଲ ହେଇଗଲା। ଇମ୍ପ୍ଲାଇଜ that ଏ କୋଣ ସମାନ ବି କୋଣ ହେଲା 135 degree is equal to 180 degree. Therefore A angle A କୋଣ ଏକ, sorry, A is equal to 180 minus 135 is equal to 45 degree. Clear? କିଛି ଅସୁବିଧା ନାହିଁ, ଲେଖିଦେଲି। ତୁମେ ବି ଲେଖିବ। ସେହିପରି angle D plus angle C 180 degree. ଏଠି ମୁଁ ଖାଲି ଡଟ୍ ଡଟ୍ ଦଉଛି, ତମେ ଜାଣିବ ସେଇ ନିୟମ। ପରୀକ୍ଷା ଡଟ୍ ଡଟ୍ ଦବନି, କାରଣ ଲେଖିବ। ଆଚ୍ଛା, angle D plus angle C ହେଲା 105 degree is equal to 180 degree. Therefore angle D is equal to 180 minus 105. 180 ରୁ 100 ଗଲା 80, 8 ରୁ 5 ଗଲା 75, 75। ଦେଖ ତ ଇଏ ହେଲା 45 ଡିଗ୍ରୀ, ଇଏ ହେଲା ତୁମର 75 ଡିଗ୍ରୀ ବାହାରି ପଡ଼ିଲା। ଅବଶିଷ୍ଟ କୋଣମାନଙ୍କ ପରିମାଣ ନିର୍ଣ୍ଣୟ କର କଲେ। ନେକ୍ସଟ କରିବା। ଆଉ ଗୋଟେ ଚିତ୍ର ଦେଇଛି। ଏ ବି ନାଁ ଦେଇନି, ଆମେ ନାଁ ଦେଇଦେବା ସି ଡି, ସରି ଡି।
ଦେଖ, ସମାଧାନ। ଆଚ୍ଛା, ଦତ୍ତ ଅଛି କ'ଣ କ'ଣ ଲେଖିଦିଅ। ଦତ୍ତ ଅଛି ଯେ ଏଡି ସମାନ୍ତର BC O AB equal to BC। ତାହେଲେ ତୁମେ କ'ଣ ଜାଣିଲ? ABCD ଏକ ସମଦ୍ୱିବାହୁ ଟ୍ରାପିଜିୟମ। ତେଣୁ ABCD ଏକ ସମଦ୍ୱିବାହୁ, ଦ୍ୱିବାହୁ ସମାନ ଟ୍ରାପିଜିୟମ। ଏକ ସମଦ୍ୱିବାହୁ ଟ୍ରାପିଜିୟମ। ତେଣୁ ଆଚ୍ଛା, ଏ କୋଣ ଦେଇଛି, ଆଉ କଣ ଦେଇଛି? ଏ କୋଣ ସମାନ 180 ଡିଗ୍ରୀ, ଏସବୁ ଦତ୍ତ ଅଛି। ଦେଖ, ଏକ୍ଜାକ୍ଟଲି ଆମେ ଯେମିତି କରତେ ସେମିତି କରିବା। ଏ କୋଣ ପ୍ଲସ୍ ବି କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ଲେଖିଦିଅ, ଏଡି ସମାନ୍ତର BC ଓ AB ଛେଦକ। ରିଜନ କଣ? ସେଇ ରିଜନ ଲେଖା ହଉଛି, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ ଇମ୍ପ୍ଲାଏ that ଏ ଦେଇଛି କେତେ ନା 100 ପ୍ଲସ୍ କୋଣ B is equal to 180 degree. Therefore କୋଣ ବି କେତେ ହେଲା? 180 ମାଇନସ୍ 180। ବାସ୍, କୋଣ ବି ବାହାର ପଡ଼ିଲା। ଆଚ୍ଛା, ବର୍ତ୍ତମାନ କୋଣ ସି କେତେ ହବ? ମୁଁ କହିବି କୋଣ ସି, କୋଣ ଡି ଲେଖୁଛି, କୋଣ ଡି କେତେ ହବ? କୋଣ ଡି ଇକ୍ୱାଲ କୋଣ ଏ ସମାନ 100 ଡିଗ୍ରୀ। ପୁଣି କହିବି କୋଣ ସି ଇକ୍ୱାଲ ଟୁ କୋଣ ବି ସମାନ 80 ଡିଗ୍ରୀ। ସାର୍, ଏମିତି କ'ଣ ହେଲା? ଏ ଦିଟା ରିଜନ ମୁଁ ଏଠି ଲେଖୁଛି, କାରଣ ଲେଖୁଛି। କୋଣ ଡି ହେଲା 100, କୋଣ ସି ହେଲା 80 ଡିଗ୍ରୀ। ତା କାରଣ ହଉଛି ଏକ ସମଦ୍ୱିବାହୁ ଟ୍ରାପିଜିୟମର, ଏକ ସମଦ୍ୱିବାହୁ ଟ୍ରାପିଜିୟମର ଭୂମି ସଂଲଗ୍ନ କୋଣ, ଭୂମି ସଂଲଗ୍ନ କୋଣର ପରିମାଣ ସମାନ। କୋଣ ଦ୍ୱୟ ଲେଖିଦିଅ, ଦିଟା କୋଣ ରହୁଛି ଭୂମିରେ, ଭୂମି ସଂଲଗ୍ନରେ, କୋଣ ଦ୍ୱୟର ପରିମାଣ ସମାନ। ଦେଖ, ବି କୋଣ ସି କୋଣ ଭୂମି ସଂଲଗ୍ନ, ଏଟା ସମାନ 80 80। ଏ କୋଣ ଡି କୋଣ ଭୂମି ସଂଲଗ୍ନ, ତ ଇଏ 100 ହେଲେ ଇଏ 100 ହେଲା। ଇଏ ହେଇଗଲା 80 ଡିଗ୍ରୀ, ଇଏ ହେଇଗଲା ତୁମର 100 ଡିଗ୍ରୀ ହେଲା। ତେଣୁ କ୍ୱେଶ୍ଚନ 3 ସରିଲା, ଆମେ କ୍ୱେଶ୍ଚନ 4 କରିବା। ତେଣୁ କ୍ୱେଶ୍ଚନ 4। ସେ କଣ କହିଲା? ସାମାନ୍ତରିକ ଚିତ୍ର ଗୁଡ଼ି ଆକୃତି, ରମ୍ବସ୍, ଆୟତ ଚିତ୍ର ଏବଂ ବର୍ଗ ଚିତ୍ର ମାନଙ୍କର ସେଟ୍ ଦର୍ଶାଉଥିବା ଏକ ଭେନ୍ ଚିତ୍ର ଅଙ୍କନ କର। ଏକ ଭେନ୍ ଚିତ୍ର ଅଙ୍କନ କର। ତାହେଲେ ରହିଲା କଣ? ସାମାନ୍ତରିକ ଚିତ୍ର ରହିବ, ଗୁଡ଼ିର ଆକୃତି ରହିବ, ରମ୍ବସ୍ ରହିବ, ଆୟତ ଚିତ୍ର ରହିବ, ବର୍ଗ ଚିତ୍ର ରହିବ। ଗୋଟେ ଭେନ୍ ଡାଇଗ୍ରାମ କରିବା, ହେଲା। ହଉ, ଏଇଟା ହେଲା ତୁମର ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଯୋଉଟା ବଡ ବଡ ଗୋଲାକାର ଯୋଉ ଗୋଲଟେ ହେଇଛି, ସେଟା ହେଲା ସାମାନ୍ତରିକ ଚିତ୍ର। ତା ଭିତରେ ଏଟା ହଉଛି ତମର ଆୟତ ଚିତ୍ର। ଏଇ ଯୋଉ ଏଇଟା ହେଲା ଇଣ୍ଟରସେକ୍ସନ ପଏଣ୍ଟ, ବର୍ଗ ଚିତ୍ର। ଏଟା ହଉଛି ତୁମର ରମ୍ବସ୍, ଏଟା ହେଲା ଗୁଡ଼ି ବା କାଇଟ୍। ଦେଖ, ସାମାନ୍ତରିକ ଚିତ୍ର କଲେ କଣ ବୁଝାଉଛି? ତ ଆୟତ ଚିତ୍ର, ବର୍ଗ ଚିତ୍ର, ରମ୍ବସ୍ ଏସବୁ ସାମାନ୍ତରିକ ଚିତ୍ର। ପଛ ପଛ ଫେରିଯାଅ, ପଛ କ୍ଲାସକୁ ଯାଅ, ଏସବୁ ଜିନିଷ କନସେପ୍ଟ ପାଇ ଶିଖିଥିବ ବୋଲି ମୋର ବିଶ୍ୱାସ ହେଲା। ଆଚ୍ଛା, ଗୁଡ଼ି କିନ୍ତୁ ଏକ ସାମାନ୍ତରିକ ଚିତ୍ର ନୁହଁ, ତେଣୁ କିଛି ଅଂଶ ରହୁଛି ୟା ଭିତରେ। ଦେଖ, ଆୟତ ଚିତ୍ର କମ୍ପ୍ଲିଟଲି ଏକ ସାମାନ୍ତରିକ ଚିତ୍ର, ବର୍ଗଚିତ୍ର କମ୍ପ୍ଲିଟଲି ସାମାନ୍ତରିକ ଚିତ୍ର, ରମ୍ବସ୍ କମ୍ପ୍ଲିଟଲି ସାମାନ୍ତରିକ ଚିତ୍ର। ତାହେଲେ ବର୍ଗ ଚିତ୍ର ଦେଖ, ପ୍ରତ୍ୟେକ ବର୍ଗ ଚିତ୍ର ଆୟତ ଚିତ୍ର। ପ୍ରତି ବର୍ଗ ଦେଖ, ବର୍ଗ ଚିତ୍ର ପୁରା ଆୟତ ଚିତ୍ର ଭିତରେ ଆସିଲା। ତାହେଲେ ପ୍ରତି ବର୍ଗ ଚିତ୍ର ଆୟତ ଚିତ୍ର, କାହିଁକିନା ଆୟତ ଚିତ୍ର ବିପରୀତ ବାହୁ ସମାନ, ବର୍ଗ ଚିତ୍ର ବିପରୀତ ବାହୁ ସମାନ, ଆଉ କୋଣ ସବୁ 90 ଡିଗ୍ରୀ 90 ଡିଗ୍ରୀ। ଆଚ୍ଛା, ପ୍ରତି ଆୟତ ଚିତ୍ର ବର୍ଗଚିତ୍ର ହେଇପାରିବେ ନାହିଁ। କାହିଁକି? ବର୍ଗଚିତ୍ର ଚାରି ବାହୁ ସମାନ, କୋଣ ଯଦିଓ ସବୁ ସମାନ ଉଭୟର 90 ଡିଗ୍ରୀ ଲେଖାଏଁ, କିନ୍ତୁ ଆୟତ ଚିତ୍ର ଚାରି ବାହୁ ସମାନ ନୁହଁ। ତେଣୁ ସବୁ ବର୍ଗଚିତ୍ର ଆୟତ ଚିତ୍ର, ସବୁ ଆୟତ ଚିତ୍ର ବର୍ଗଚିତ୍ର ନୁହଁ। ବୁଝିଲ? ତାପରେ ନେକ୍ସଟ ଦେଖ, ସବୁ ବର୍ଗଚିତ୍ର ରମ୍ବସ୍, ରମ୍ବସ୍ ଭିତରେ ବର୍ଗଚିତ୍ର ଆସୁଛି। କାହିଁକି? ବର୍ଗଚିତ୍ର ଚାରି ବାହୁ ସମାନ, ରମ୍ବସ୍ ଚାରି ବାହୁ ସମାନ, ବର୍ଗଚିତ୍ର ଚାରି ବାହୁ ସମାନ। ତେଣୁ ସବୁ ବର୍ଗଚିତ୍ର ରମ୍ବସ୍, କିନ୍ତୁ ସବୁ ରମ୍ବସ୍ ବର୍ଗଚିତ୍ର ନୁହଁ। କାହିଁକି? ବର୍ଗଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ, ରମ୍ବସ୍ କୌଣସି କୋଣ 90 ଡିଗ୍ରୀ ନୁହଁ। ତାପରେ ଦେଖ ଗଲା, ସବୁ ବର୍ଗଚିତ୍ର ହେଲା କାଇଟ୍ ବା ଗୁଡ଼ି। ଦେଖ, ବର୍ଗଚିତ୍ର ଗୁଡ଼ିରେ ଅଛି ବର୍ଗଚିତ୍ର, ତେଣୁ ଗୋଟେ ବର୍ଗଚିତ୍ର ଆକୃତିର, ତେଣୁ ଗୁଡ଼ିର କଣ, ଗୁଡ଼ିର ସ୍ପେଶାଲ କ୍ୱାଲିଟି କଣ ନା ତାର ଯୋଉ ଦୁଇ ଯୋଡ଼ା ବାହୁ, ଦୁଇଟି ସଂଲଗ୍ନ ବାହୁର ଦୈର୍ଘ୍ୟ ସମାନ, ଯେମିତି କାଇଟ୍ ଏଭଳିଆ। ଏଇ ଦିଟା ସମାନ, ଏଇ ଦିଟା ସମାନ।
ତେଣୁକରି କ'ଣ ଗୁଡ଼ିର, ତେଣୁ ତ ସବୁ ବର୍ଗଚିତ୍ରର ସଂଲଗ୍ନ ବାହୁ ସମାନ। ତେଣୁ ସବୁ ବର୍ଗଚିତ୍ର ଗୁଡ଼ି, ଯେହେତୁ ବର୍ଗଚିତ୍ର ଚାରି ବାହୁ ସମାନ, ଗୁଡ଼ିର ଆଡଜାସେଣ୍ଟ ସାଇଡ୍ସ ବା ଲାଗି ଲାଗି ଥିବା ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅଛି, ଇଏ ସମାନ ଇଏ ସମାନ। ତାହେଲେ ସବୁ ବର୍ଗଚିତ୍ର ହେଲା ଗୁଡ଼ି, କିନ୍ତୁ ସବୁ ଗୁଡ଼ି ବର୍ଗଚିତ୍ର ହେଇପାରିବ ନାହିଁ। କାହିଁକି? ବର୍ଗଚିତ୍ର ଚାରି ବାହୁ ସମାନ, ଗୁଡ଼ିର ଚାରି ବାହୁ ସମାନ ନାହିଁ। ବୁଝିପାରିଲ? ଆଉ କୌଣସି କଣ 90 ଡିଗ୍ରୀ ନାହିଁ, ବର୍ଗ ସବୁ କଣ 90 ଡିଗ୍ରୀ। ହଁ, ତାପରେ ଦେଖ, ସେଇଭଳି ଦେଖ ଗଲା, ଏସବୁ ତମେ ବୁଝିପାରିଲ। ବର୍ତ୍ତମାନ ଏଟା ଭେନ୍ ଡାଇଗ୍ରାମ ସରିଯାଇଛି। ବର୍ତ୍ତମାନ କିଛି ପ୍ରଶ୍ନ ଦେଇଛି ଆମକୁ, ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଦେଇଛି କ'ଣ? ଆଇ, କେଉଁ ଚତୁର୍ଭୁଜଟି ଉଭୟ ଗୁଡ଼ି ଆକୃତିର ଓ ସାମାନ୍ତରିକ ଚିତ୍ର ଓ ସାମାନ୍ତରିକ ଚିତ୍ର? କେଉଁ ଚତୁର୍ଭୁଜଟି ଉଭୟ ଗୁଡ଼ି ଆକୃତିର ଏବଂ ସାମାନ୍ତରିକ ଚିତ୍ର? ତେଣୁ କ୍ୱେଶ୍ଚନ I. ଏଇଠି ଦେଖ ରମ୍ବସ୍, ରମ୍ବସ୍ ହେଲା, ଉତ୍ତର ଲେଖ, ଉତ୍ତର ରମ୍ବସ୍ କେବଳ ଗୁଡ଼ି ଆକୃତିର। ରମ୍ବସ୍ କେବଳ ଗୁଡ଼ି ଆକୃତିର ଓ ସାମାନ୍ତରିକ ଚିତ୍ର। ରମ୍ବସ୍ କଣ? ଏକ ସାମାନ୍ତରିକ ଚିତ୍ର ଓ ସାମାନ୍ତରିକ ଚିତ୍ର। ଆଚ୍ଛା, ବୁଝେଇ ଦଉଛି କାରଣ କଣ। ଆଚ୍ଛା, ରମ୍ବସର ଚାରି ବାହୁ ସମାନ, ଦେଖ କାରଣ କଣ? ରମ୍ବସର କାରଣ ଲେଖିବା ଦରକାର ନାହିଁ, ତ ବୁଝିବା ପାଇଁ ଦଉଛି। ଚାରି ବାହୁ ସମାନ। ଯେଉଁ କାଇଟ୍ ବିଭିନ୍ନ ପ୍ରକାର ଆସୁଛି, ଯେଉଁ କାଇଟ୍ର ଚାରି ବାହୁ ସମାନ ଥିବ ବାଲା କାଇଟ୍ ରମ୍ବସ୍ ସହିତ ସମାନ ହବ। ରମ୍ବସ୍ ଗୁଡ଼ି ଆକୃତିର, ବୁଝିପାରିଲ? ତାହେଲେ ଚାରି ଲେଖି ଦଉଛି, ଚାରି ବାହୁ ସମାନ ବାହୁ, ଚାରି ସମାନ ବାହୁ ବିଶିଷ୍ଟ ଗୁଡ଼ି ସହ ସମାନ ହେଇଯିବ। ଯଦିଓ ଆମେ ଗୋଟେ ପ୍ରକାର କାଇଟ୍ ବିଷୟରେ ପଢୁଛୁ, କିନ୍ତୁ କାଇଟ୍ ବିଭିନ୍ନ ପ୍ରକାରର ଅଛି। ତାପରେ ଆଉ କଣ ହବ? ରମ୍ବସର କ୍ରମିକ, ଏଇଟା ହେଲା ମେନ୍, ରମ୍ବସର କ୍ରମିକ ବାହୁର ଦୈର୍ଘ୍ୟ ସମାନ। କ୍ରମିକ ବାହୁର ଦୈର୍ଘ୍ୟ, ଏଇ ପଏଣ୍ଟଟା ଫୋକସ୍ କରିବ ବେଶୀ, ଦୈର୍ଘ୍ୟ ସମାନ ଓ କାଇଟ୍ର ମଧ୍ୟ, କାଇଟ୍ର କ୍ରମିକ ବାହୁର ଦୈର୍ଘ୍ୟ ସମାନ। ବୁଝିପାରିଲ?
ତୁମ ସାର୍ ବର୍ଗଚିତ୍ର କାହିଁ ହବନି? ବର୍ଗଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ, କାଇଟ୍ର କୌଣସି କୋଣ 90 ଡିଗ୍ରୀ ନୁହଁ। ଏଟା ହେଲା ଉତ୍ତର ହେଲା। ତା ଛଡ଼ା ରମ୍ବସ୍ ତ ଜାଣିଛ, ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ଏଟା କହିବା ଦରକାର ନାହିଁ। ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ଏଟା ତୁମେ ଜାଣିଛ। ଆଚ୍ଛା, next point, next question, question number 2। I ଏକ ଚତୁର୍ଭୁଜ ଉଭୟ ଗୁଡ଼ି ଆକୃତିର ଓ ଆୟତଚିତ୍ର ହେଇପାରିବ କି? ହେଲେ ଏକ ଚତୁର୍ଭୁଜ ଉଭୟ ଗୁଡ଼ି ଆକୃତିର ହବ ଓ ଆୟତଚିତ୍ର ବି ହବ। ତାହେଲେ ଦେଖ, ଆୟତଚିତ୍ର ଯଦି ହବ, ତୁମର ବର୍ଗଚିତ୍ର ହିଁ ଆୟତଚିତ୍ର ହବ, ନାଇଁ କି? ପୁଣି ଗୁଡ଼ି ଆକୃତିର ହବ, ତାହେଲେ ଉତ୍ତର ହବ ବର୍ଗଚିତ୍ର। ବର୍ଗଚିତ୍ର ଦେଖ, ଆୟତଚିତ୍ର ଗୁଡ଼ି ଯୋଉ ସାର୍କଲ ଡ୍ର କରାହେଇଛି, ତାର ଇଣ୍ଟରସେକ୍ସନ ପଏଣ୍ଟ ଛେଦରେ ଆସୁଛି ବର୍ଗଚିତ୍ର, ଆସୁଛି ନାଇଁ? ତେଣୁ ଲେଖ, ଉତ୍ତର ଲେଖ, ବର୍ଗଚିତ୍ର କେବଳ ଗୁଡ଼ି ଆକୃତିର ଓ ଆୟତଚିତ୍ର ହେଇପାରିବ। ବର୍ଗଚିତ୍ର ତ ଆୟତଚିତ୍ର, ହଁ, ଏକ ପ୍ରକାର ଆୟତଚିତ୍ର ହୋଇପାରିବ, କାରଣ ବର୍ଗଚିତ୍ର ଦୁଇ ଯୋଡ଼ା କ୍ରମିକ ବାହୁ ସମାନ। କାରଣ ବର୍ଗଚିତ୍ରର ଦୁଇ ଯୋଡ଼ା କ୍ରମିକ ବାହୁ ସମାନ, ବାହୁର ଦୈର୍ଘ୍ୟ ସମାନ ସମାନ ଓ ଗୁଡ଼ିର ମଧ୍ୟ, ଗୁଡ଼ିର ଦୁଇ କ୍ରମିକ ବାହୁର ଦୈର୍ଘ୍ୟ ସମାନ। ହେଲା। ବର୍ଗଚିତ୍ର ଏକ ପ୍ରକାର ଆୟତଚିତ୍ର। ଆଉ କଣ? ବର୍ଗଚିତ୍ର ସହିତ ଆୟତଚିତ୍ର କମ୍ପେୟାର କରିବା। ବର୍ଗଚିତ୍ର ଏକ ପ୍ରକାରର ଆୟତଚିତ୍ର। କାରଣ ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ବୁଝିପାରିଲ? ହୁଁ। ତାପରେ ଥାର୍ଡ କରିବା। ସେକେଣ୍ଡ ସରିଲା, ଥାର୍ଡ। ଥାର୍ଡ କଣ କହିଛି? ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ୍ କି? ଯଦି ନୁହେଁ, ତେବେ ଏହି ଦୁଇ ପ୍ରକାରର ଚତୁର୍ଭୁଜ ମଧ୍ୟରେ ସମ୍ପର୍କଟି କଣ? ସେ କଣ କହିଲା? ପ୍ରତ୍ୟେକ ଗୁଡ଼ି ଆକୃତିର ଏକ, ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ୍ କି? ଆନ୍ସର ଲେଖ, ଉତ୍ତର। ପ୍ରତ୍ୟେକ ଗୁଡ଼ି ଆକୃତି ରମ୍ବସ୍ ନୁହେଁ। ପ୍ରତ୍ୟେକ ଗୁଡ଼ି ଆକୃତି ରମ୍ବସ୍ ନୁହେଁ ପାଇଁ ତ ବାହାରକୁ କିଛି ପଳେଇ ଆସିଛି, ରମ୍ବସ୍ ନୁହେଁ। କାରଣ ଲେଖ, କାରଣ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତ୍ୟେକ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ସମାନ ବିଭାଗ କରନ୍ତି ପ୍ରତ୍ୟେକ ପ୍ରତ୍ୟେକଙ୍କୁ। କିନ୍ତୁ କାଇଟରେ କଣ ହଉଛି? କିନ୍ତୁ ଗୁଡ଼ି କେବଳ ଗୋଟିଏ କର୍ଣ୍ଣ, କିନ୍ତୁ ଗୁଡ଼ିର କେବଳ ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣକୁ ସମଦ୍ୱିଖଣ୍ଡ କରେ। ମାନେ ବୃହତ୍ତର କର୍ଣ୍ଣ ଲେଖିଦିଅ, ବୃହତ୍ତର କର୍ଣ୍ଣ କ୍ଷୁଦ୍ରତର କର୍ଣ୍ଣକୁ ସମଦ୍ୱିଖଣ୍ଡ କରେ। ତାହେଲେ କଣ ହେଲା? ପ୍ରତ୍ୟେକ ଗୁଡ଼ି ଆକୃତିରେ ଏକ ରମ୍ବସ୍ କି? ପ୍ରତ୍ୟେକ ଗୁଡ଼ି ଆକୃତି ରମ୍ବସ୍ ନୁହଁ ମଧ୍ୟରେ, ତାହେଲେ ଏଇ ଦୁଇ ପ୍ରକାର ଚତୁର୍ଭୁଜ ମଧ୍ୟରେ ସମ୍ପର୍କ କଣ? ତାହେଲେ ଗୁଡ଼ି ଆଉ ରମ୍ବସ୍ ମଧ୍ୟରେ ସମ୍ପର୍କ ଲେଖା ହଉଛି, ଲେଖିଲି ତଳେ ସମ୍ପର୍କ। ଆଚ୍ଛା, ରମ୍ବସ୍ କେତେବେଳେ ଗୁଡ଼ି କହିବା? ଆମେ ଲେଖିବା ରମ୍ବସ୍ ଏକ ଭିନ୍ନ ପ୍ରକାର ଗୁଡ଼ି ହବ। ରମ୍ବସ୍ ଏକ ଭିନ୍ନ ପ୍ରକାରର ଗୁଡ଼ି, ଯାହାର ଚାରି ବାହୁ ସମାନ, ଯାହାର ଚାରି ବାହୁ ସମାନ, ରମ୍ବସ୍ ଚାରି ବାହୁ ସମାନ। ଚାରି ବାହୁ ସମାନ ବିଶିଷ୍ଟ ଗୁଡ଼ି ହେଇପାରିବ ରମ୍ବସ୍। ହେଲା, ଏଠି ଯେତିକି ରମ୍ବସ୍ ଅଛି ଏସବୁ ଗୁଡାକ ଗୁଡ଼ି ଆକୃତିର, କାହିଁକି ନା ଚାରି ବାହୁ ସମାନ ବିଶିଷ୍ଟ ଗୁଡ଼ି ତ ବିଭିନ୍ନ ଆକାରରେ ଆସୁଛି ନା, ତେଣୁ ଯଦି ଚାରି ବାହୁ ସମାନ ଥିବା ଗୁଡ଼ି ଥିବ ତାହେଲେ ରମ୍ବସ୍ ଏଇଠି ଯାହା ରହିଲା ଏସବୁ ରମ୍ବସ୍ ଗୁଡ଼ି ହେଇପାରିବ। ହେଲା, ତେଣୁ ଆମେ କନକ୍ଲୁଜନ କଣ ଡ୍ର କରିବା? ଏଇଟା ଲେଖିଦିଅ, ମୁଁ ଲିଭେଇ ଦିଏ, ତାର କନକ୍ଲୁଜନ ଆଉ ଗୋଟେ ରହୁଛି, ଭଲ କନକ୍ଲୁଜନ ଟିଏ ଖାତାରେ ଲେଖିନିଅ।
ଦେଖ, ପ୍ରତ୍ୟେକ ରମ୍ବସ୍ ଏକ ଗୁଡ଼ି, ଭିନ୍ନ ଧରଣର ଗୁଡ଼ି, ଚାରିବାହୁ ସମାନ, କିନ୍ତୁ ପ୍ରତ୍ୟେକ ଗୁଡ଼ି ରମ୍ବସ୍ ନୁହଁ। ପ୍ରତ୍ୟେକ ଗୁଡ଼ି ରମ୍ବସ୍ ନୁହେଁ। ରମ୍ବସର ଚାରି ବାହୁ ସମାନ, ଗୁଡ଼ିର ଚାରି ବାହୁ ସମାନ ନୁହେଁ। ବହୁତ ବହୁତ ଜିନିଷ ଅଛି, ଏଟା ତୁମେ ଖାତାରେ ଲେଖ, ପ୍ରାକ୍ଟିସ କର, ତା ଭିତରେ ପଶ, ଜାଣିବାକୁ ଚେଷ୍ଟା କର। ତ ପିଲାମାନେ, ଆଜି ମୁଁ କ୍ୱେଶ୍ଚେନ୍ 4 ପର୍ଯ୍ୟନ୍ତ କରିଲି। ନେକ୍ସଟ ପୁଣି ମୋ ଭିଡ଼ିଓ ସବସ୍କ୍ରାଇବ କରିବ, ଭିଡ଼ିଓ ସବୁ ନେକ୍ସଟ ପରେ ନେକ୍ସଟ ପରେ ଭିଡ଼ିଓ ସବୁ ପାଇବ, ଆଉ ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।